ଇଲେକ୍ସନ କମିଶନର ଆପଣଙ୍କୁ ଜଣାଇ ଦେବାକୁ ଚାହେଁ ମିଡ଼ିଆ ଭାଇମାନଙ୍କ ଜରିଆରେ, ଜଟଣୀରେ ଯେଉଁ ପୌର ନିର୍ବାଚନ ହେଉଛି, ସେଥିରେ ଏଥର ଆମ ଜଟଣୀ କଂଗ୍ରେସ, ଜଟଣୀବାସୀ ଡିସିସନ୍ ନେଇଛନ୍ତି, କୌଣସି ପବ୍ଲିକ୍ ମିଟିଂ କରିବେନି ଇଲେକ୍ସନ ପାଇଁ, ବଡ଼ ରାଲି କରିବେନି। ସେ ପଇସାଟାକୁ ନେଇ ଗୋଟେ ବଢ଼ିଆ ଗୋଶାଳା ଅଛି ଜଟଣୀରେ, 300 ଗୋରୁ ଏଇନା ଅଛନ୍ତି। ଆପଣମାନେ ଗଲେ ଆଣିବେ କେତେବେଳେ। ଓଡ଼ିଶାର ଗୋଟେ ପ୍ରସିଦ୍ଧ ଗୋଶାଳା। ସେ ଗୋଶାଳାକୁ ସେଇ ଯେଉଁ ପଇସା ବୁଥ ଖର୍ଚ୍ଚ, ରାତିରେ ଖର୍ଚ୍ଚ, ଅନ୍ୟ ଯୁବକମାନଙ୍କର ଯେମିତି ମଦଠୁ ଆରମ୍ଭ କରି ମାଂସଠୁ ଆରମ୍ଭ କରି ସବୁ ଦଳର ଅଛି, ଆମର ବି ଅଛି। ଆମ ପିଲାମାନେ କହିଛନ୍ତି, ଆମେ ଡ୍ରିଙ୍କସ୍ ଛୁଇଁବୁନି, ଆଇଁଷ ଖାଇବୁନି, ବୁଥ ଖର୍ଚ୍ଚ ନେବୁନି, ପବ୍ଲିକ ଜଟଣୀରେ ପବ୍ଲିକ ମିଟିଂ କରିବୁନି। କିନ୍ତୁ କାଉନସିଲର ମାନେ ଆଉ ଚେୟାରମ୍ୟାନ୍ ଓ ମୁଁ ନିଜେ ପ୍ରତ୍ୟେକ ଭୋଟର ଦ୍ୱାରସ୍ଥ ହେଇ ଭୋଟ ଭିକ୍ଷା କରିବୁ, ମାତ୍ର 25ଟି ଲୋକ ଧରି। ଇଲେକ୍ସନ କମିଶନର ଅର୍ଡ଼ରକୁ ବେଦର ଗାର ଭଳିଆ ମାନି ସମ୍ମାନ ଦେଇ ଜଟଣୀବାସୀଙ୍କ ଉପରେ ଛାଡ଼ିଦେବୁ, କାରଣ ଜଟଣୀବାସୀ ସଚେତନ। ଓଡ଼ିଶାରେ ସବୁଠି ପରିବର୍ତ୍ତନ ହେଇ ଜଟଣୀରେ 50 ବର୍ଷର ପରିବର୍ତ୍ତନ କିଛି ହେଇନି। ଆଉ ଜଟଣୀବାସୀଙ୍କ ପାଇଁ ଆଇଆଇଟି ଦେଖିବେ ଜଟଣୀରେ, ନାଇଜର ଜଟଣୀରେ, ଇନଫୋସିସ୍ ଜଟଣୀରେ, ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ ଜଟଣୀରେ, ଜଟଣୀରେ 13 college, 42 high school, Jatani water supply day and night, ଭୁବନେଶ୍ବର day and night ଜଟଣୀରେ, ଜଟଣୀ town hall, Jatani fire station, Jatani judicial, Jatani ନୂତନ ତହସିଲ, 30 ବେଡ଼ର ହସ୍ପିଟାଲ ଏବଂ ଗୋଟେ ଫାଟୁଆ ସେଣ୍ଟର ବିଶ୍ୱର ଚାରିଟା ଭିତରେ ଆମର ସେଠି ଅନୁଗୁଳରେ। ଜଟଣୀ କାମ ସବୁ ହେଇଛି, ରାସ୍ତାଘାଟ, ଇଲେକ୍ଟ୍ରିକ୍। ଲୋକେ ଜଟଣୀବାସୀ ଆମକୁ ଚିହ୍ନିଛନ୍ତି, ଆମେ ତାଙ୍କୁ ଚିହ୍ନିଛୁ। ତାଙ୍କ ଦୁଃଖ ସୁଖରେ ଆମେ ପହଞ୍ଚୁ। ବନ୍ୟା, ବାତ୍ୟା, ମରୁଡ଼ି, ବିପଦ, ଘର ପୋଡ଼ି, ଆକ୍ସିଡେଣ୍ଟ, ଡାକ୍ତରଖାନା, ଦୁଃଖ ସୁଖ, ଜନ୍ମଦିନ। ତେଣୁ ଜଟଣୀବାସୀ ଜାଣିଛନ୍ତି। ଏଇଆ ମୋତେ କହିଲେ ଆପଣ ଭୁବନେଶ୍ୱରରେ ଘୋଷଣା କରିଦେବେ, ଜଟଣୀରେ ଏଇ ଯେଉଁ ଭୋଟ 24 ତାରିଖରେ ହେବ।